Okay, hello everyone, this is Milton Pradhan. Welcome to my YouTube channel. So guys, ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଶିଖିବା କି ଷ୍ଟ୍ରକ୍ଚର ଅଫ ହ୍ୟାମର କ୍ୟାଣ୍ଡେଲ। ତ ହାମାର କ୍ୟାଣ୍ଡେଲର ଗଠନ ବିଷୟରେ ଆଜି ଆମେ ଶିଖିବା, ଦେଖିବା। ତେଣୁ ହାମାର କ୍ୟାଣ୍ଡେଲଟି ତାର ଗଠନ କୋଉ ଭଳିଆ ରହୁଛି। ଯେହେତୁ ଆମେ ଜାଣିଛେ ହାମାର କ୍ୟାଣ୍ଡେଲ ଗୋଟେ ବୁଲିଶ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ, ଯୋଉଥିରେ କି ଆମେ ହ୍ୟାମର କ୍ୟାଣ୍ଡେଲକୁ ୟୁଜ କରିକି ଆମେ ବାଇ ଟ୍ରେଡ୍ ଆମେ ନେଇଥାଉ। ସୋ ସେଇ କ୍ୟାଣ୍ଡେଲର ଗଠନ ବିଷୟରେ ଆଜିର କ୍ଲାସରେ ଆମେ ଜାଣିବା। ସୋ ଚାଲନ୍ତୁ, ଆଜିର କ୍ଲାସରେ ଆମେ ହାମାର କ୍ୟାଣ୍ଡେଲର ଗଠନ ବିଷୟରେ ଆମେ ଦେଖିବା। ସୋ I think ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ହ୍ୟାମର କ୍ୟାଣ୍ଡେଲଟି କୋଉ ଭଳି ଦେଖାଯାଏ ଦେଖିବାକୁ। ସୋ ଦେଖନ୍ତୁ, ହାମାର କ୍ୟାଣ୍ଡେଲର ଗଠନ ହେଉଛି ଏଇଭଳି। ସୋ ହାମାର କ୍ୟାଣ୍ଡେଲ ଯେତେବେଳେ ଏଇଭଳି ଗଠନ ରହୁଛି, ସୋ ହାମାର କ୍ୟାଣ୍ଡେଲକୁ ନେଇକି ଆମେ ଟ୍ରେଡ୍ ନେଇପାରିବା ବା ହାମାର କ୍ୟାଣ୍ଡେଲଟି କୋଉ ଭଳି କ୍ରିଏଟ୍ ହେଉଛି ଯଦି ଦେଖିବା, ହାମାର କ୍ୟାଣ୍ଡେଲର ଗଠନ ଇଏ। ଓକେ, ଫାର୍ଷ୍ଟ ଥିଙ୍ଗ। ସୋ ଏଇ ହାମାର କ୍ୟାଣ୍ଡେଲକୁ ଆମେ ବର୍ତ୍ତମାନ କ୍ରିଏଟ୍ କରିବା। ହାମାର କ୍ୟାଣ୍ଡେଲର ଗଠନଟା କୋଉ ଭଳିଆ ରହୁଛି, ଚାଲନ୍ତୁ ଆମେ ଦେଖିବା। ଯଦି ଆମେ ଦେଖିବା, ତାହେଲେ ଚାଲନ୍ତୁ ନେବା ହାମାର କ୍ୟାଣ୍ଡେଲ ଦେଖିବା। ଏଇ ଲେଭେଲରୁ ହିଁ ମୁଁ ନେଉଛି, ଯେହେତୁ ହାମାର କ୍ୟାଣ୍ଡେଲ ଏଠି ପ୍ରଥମେ ଷ୍ଟାର୍ଟ ହଉଛି। ଷ୍ଟାର୍ଟ ହେଲା ପରେ ପରବର୍ତ୍ତୀ ସମୟରେ କଣ କରୁଛି ନା ମାର୍କେଟରେ ସେଲର୍ସ ମାନେ ଷ୍ଟ୍ରଙ୍ଗ ହେଇ ଆସୁଛନ୍ତି, ଯୋଉ ଦ୍ୱାରା ମାର୍କେଟ ପୁରା ଡାଉନକୁ ଯାଉଛି। ଏଇ ପର୍ଯ୍ୟନ୍ତ ଯାଇଛି, ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ମାର୍କେଟ ଡାଉନକୁ ଯାଉଛି। ଗଲା ପରେ ପରବର୍ତ୍ତୀ ସମୟରେ ପୁଣି ଯେତେବେଳେ ସେଲର୍ସ ମାନେ ପଳେଇ ଆସୁଛନ୍ତି, ଓକେ, ଏଇ ପର୍ଯ୍ୟନ୍ତ ମାର୍କେଟ ଡାଉନକୁ ଯାଉଛି। ଏ ପର୍ଯ୍ୟନ୍ତ ମାର୍କେଟ ଡାଉନ ଗଲା ପରେ ପରବର୍ତ୍ତୀ ସମୟରେ ସେଲର୍ସ ମାନେ ବି ପଳେଇ ଆସୁଛନ୍ତି। ମାର୍କେଟରେ ସେଲର୍ସ ମାନେ ମଧ୍ୟ ପଳେଇ ଆସୁଛନ୍ତି। ମାର୍କେଟରେ ଯେତେବେଳେ ସେଲର୍ସ ମାନେ ପଳେଇ ଆସୁଛନ୍ତି, ସରି, ସେଲର୍ସ ମାନେ ଆସୁଛନ୍ତି ବା ଯେତେବେଳେ ବାୟର୍ସ ମାନେ ପଳେଇ ଆସୁଛନ୍ତି ମାର୍କେଟରେ, ବାୟର୍ସ ମାନେ ଯେତେବେଳେ ଷ୍ଟ୍ରଙ୍ଗ ହେଇଯିବେ, ବର୍ତ୍ତମାନ ସେଲର ଷ୍ଟ୍ରଙ୍ଗ ଅଛନ୍ତି। ଏଇ ଲେଭେଲରୁ ଏଇ ଲେଭେଲ ପର୍ଯ୍ୟନ୍ତ ସେଲର ଷ୍ଟ୍ରଙ୍ଗଲି ମାର୍କେଟକୁ ଡାଉନ ଆଣିଛନ୍ତି। ଓକେ, ଏଇ ଲେଭେଲରୁ ଏଇ ଲେଭେଲ ପର୍ଯ୍ୟନ୍ତ ମାର୍କେଟକୁ ସେଲର୍ସ ମାନେ ଷ୍ଟ୍ରଙ୍ଗଲି ଡାଉନକୁ ଆଣିଛନ୍ତି। ଓକେ, ସୋ ଏଠି କଲରଟା ଚେଞ୍ଜ କରିଦିଏ। ଓକେ, ତ ଏଇ ଲେଭେଲରୁ ଏଇ ଲେଭେଲ ପର୍ଯ୍ୟନ୍ତ ବର୍ତ୍ତମାନ ମାର୍କେଟରେ ସେଲର୍ସ ମାନେ ଷ୍ଟ୍ରଙ୍ଗ ଅଛନ୍ତି। ଓକେ, ସୋ ଆଫ୍ଟର that ଯେତେବେଳେ ଏଇ ଲେଭେଲରେ ବାୟର୍ସ ମାନେ ଯେତେବେଳେ ଷ୍ଟ୍ରଙ୍ଗ ହେଉଛନ୍ତି, ଓକେ, ଯେତେବେଳେ ବାୟର୍ସ ମାନେ ଷ୍ଟ୍ରଙ୍ଗ ହେଉଛନ୍ତି, ତ ମାର୍କେଟକୁ ଏଗେନ୍ ବାୟର୍ସ ମାନେ କଣ କରୁଛନ୍ତି ନା ଉପରକୁ ନେଉଛନ୍ତି, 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 କୋଉଠି ନା କୋଉଠି, ଓକେ, ଫର ଏକ୍ଜାମ୍ପଲ ଏଠି ଛାଡ଼ି ଦଉଛନ୍ତି। ଅର୍ଥାତ୍ ଫର ଏକ୍ଜାମ୍ପଲ 1 ଆୱାରର ଟାଇମ ଫ୍ରେମରେ ବାୟର୍ସ ମାନେ ଡାଉନକୁ ଆଣିଲେ, ଦେନ୍ ନେଇକି, ସରି, ସେଲର୍ସ ମାନେ ଡାଉନକୁ ଆଣିଲେ, ଦେନ୍ ବାୟର୍ସ ମାନେ ନେଇକି ପୁଣି ଏ ଜାଗାରେ ରଖିଲେ। ତ ଏଥିରୁ ଆମେ ଜାଣିଲେ କଣ କି ଏଠି ବର୍ତ୍ତମାନ ବାୟର୍ସ ମାନେ ହେଭି ହେବା ଦ୍ୱାରା ମାର୍କେଟ ଡାଉନରୁ ପୁଣି ଯାଇକି ଉପରେ କ୍ଲୋଜିଂ ଦେଲା। ତ ଏଥିରୁ ଆମେ ଜାଣିଲେ ଯେ ମାର୍କେଟଟି ଓପେନିଂ ହେଇଥିଲା ଏଇ ଲେଭେଲରେ, ଏଇ ପର୍ଯ୍ୟନ୍ତ ଲ ଯାଇଥିଲା, ଦେନ୍ କ୍ଲୋଜିଂ ହେଇଛି ଏଇ ଲେଭେଲ। ଇଏ ଥିଲା କ୍ଲୋଜିଂ ପଏଣ୍ଟ। ଓକେ, ଯଦି ଆମେ ୟାକୁ ମାପି ନେବା, ତ ଏଇଠୁ ଏଇ ଲେଭେଲ ହଉଛି କଣ? ଏଇ ପର୍ଯ୍ୟନ୍ତ କିଏ ଥିଲେ ନା ସେଲର୍ସ ମାନେ ଥିଲେ। ଏ ଲେଭେଲ ପର୍ଯ୍ୟନ୍ତ କିଏ ଥିଲେ ନା ସେଲର୍ସ ମାନେ ଥିଲେ। ସେମିତି ଯଦି ଆମେ ଦେଖିବା, ଆଉ ଏଇ ଲେଭେଲରୁ ଏଇ ପର୍ଯ୍ୟନ୍ତ କିଏ ଅଛନ୍ତି ନା ବାୟର୍ସ ମାନେ ଅଛନ୍ତି। ଏ ଲେଭେଲ ପର୍ଯ୍ୟନ୍ତ ବାୟର୍ସ ଅଛନ୍ତି। ଯଦି ଦେଖିବାକୁ ଗଲେ ତ ସେଲର୍ସ ମାନେ ଷ୍ଟ୍ରଙ୍ଗ ଅଛନ୍ତି। ତ ଏଠି ଯଦି ମୁଁ କ୍ୱେଶ୍ଚିନ୍ କରିବି, ତାହେଲେ ଏଠି ଆପଣଙ୍କର ଆନ୍ସର ରହିବ କିଏ ଷ୍ଟ୍ରଙ୍ଗ ଅଛନ୍ତି ନା ଏଠି ସେଲର୍ସ ମାନେ ଷ୍ଟ୍ରଙ୍ଗ ଅଛନ୍ତି। ବଟ୍ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ରହିବ, ଲାଇକ୍ ଏକ୍ଜାମ୍ପଲ ରହିବାକୁ ମୁଁ ଚାହିଁବି। ଯେହେତୁ ଏଠୁ ଏଇ ପର୍ଯ୍ୟନ୍ତ ସେଲର୍ସ ମାନେ ତ ଆଣିଥିଲେ ମାର୍କେଟ, ଓକେ, ଠିକ ଅଛି, ସେଲର୍ସ ମାନେ ଏଠି ଯଦି ଅଧିକ ଅଛନ୍ତି, ବଟ୍ ଇଏ ପାଷ୍ଟର କଥା। ଫର ଏକ୍ଜାମ୍ପଲ ଆମ ଅଞ୍ଚଳରେ ଗୋଟେ ରାସ୍ତାଘାଟ ଗୋଟେ ଖରାପ ହେଇଛି, ଆମେ କମ୍ପ୍ଲେନ କାହାକୁ କରିବା ମରାମତି ନିମନ୍ତେ ବା ରାସ୍ତାଘାଟ ଗୋଟେ ହେବା ନିମନ୍ତେ? ତ ପାଖ ପଡ଼ିଶା ଯିଏ ଅଛନ୍ତି ନେତା ମନ୍ତ୍ରୀ, ଆମେ ସେମାନଙ୍କୁ ଆମେ କିଛି ଦରଖାସ୍ତ ଦେବା, ଆପ୍ଲିକେସନ ଦେବା କି ରାସ୍ତାଘାଟଟି ତିଆରି ହଉ ବୋଲି। ତ ଫର ଏକ୍ଜାମ୍ପଲ ଯଦି ଆମେ କାହାକୁ ଦେବା, ଗୋଟେ ମନ୍ତ୍ରୀକୁ ଦେବା ବା ଗୋଟେ ନେତାକୁ ଦେବା, ଗୋଟେ ଏମଏଲଏ କୁ ଦେବା। ସୋ ଫର ଏକ୍ଜାମ୍ପଲ 2000, for example, one second, for example 2015 to 20 ଭିତରେ ଜଣେ ଶାସକ ଅଛନ୍ତି, ଥିଲେ, ଆଉ ଜଣେ 2020 ଟୁ 25 ପର୍ଯ୍ୟନ୍ତ ଜଣେ ନେତା ଅଛନ୍ତି। ତ ଆମେ ବର୍ତ୍ତମାନ ଯଦି ଆମେ କହିବା, ତ କାହାକୁ କହିବା? ଅବଭିୟସଲି ଆମେ 2020ରୁ 25 ଭିତରେ ଯୋଉ ଶାସକ ନେତା ଅଛନ୍ତି, ଆମେ ତାହାକୁ ହିଁ କହିବା। ପୂର୍ବ ନେତାକୁ ଆମେ କହିବା କି? ନୋ, ୟାକୁ ଆମେ କେବେ ବି କହିବା ନାହିଁ, ଯେହେତୁ ଇଏ ପାଷ୍ଟ ଲୋକ। ସୋ ଲାଇକ୍ that market ଏଇଠୁ ଯୋଉ ଆସିଥିଲା, ଇଏ ପାଷ୍ଟ ଥିଲା।
ବଟ୍ ରାଇଟ୍ ନାଉ ଯଦି ଆମେ ଦେଖିବା, ମାର୍କେଟରେ ଏଠି ବର୍ତ୍ତମାନ କିଏ ଷ୍ଟ୍ରଙ୍ଗ ହେଇଛନ୍ତି ନା ବର୍ତ୍ତମାନ ଏଇ ଲେଭେଲରୁ ଏଇ ପର୍ଯ୍ୟନ୍ତ ବାୟର୍ସ, ଏଇ ଲେଭେଲ ପର୍ଯ୍ୟନ୍ତ ବାୟର୍ସ ବର୍ତ୍ତମାନ ଯାଇଛନ୍ତି, ଷ୍ଟ୍ରଙ୍ଗ ଅଛନ୍ତି। ମେ ବି ଟାଇମ ସରିଯିବା ଯୋଗୁଁ ଏଠି କ୍ଲୋଜିଂ ହେଇଛି, ରେଡ୍ କ୍ୟାଣ୍ଡେଲ କ୍ଲୋଜିଂ ହେଇଛି। ମେ ବି ଟାଇମ ସରିଯିବ, ଅର୍ଥାତ ଇଏ ଫର ଏକ୍ସାମ୍ପଲ ଇଏ 1 ଆୱାର କ୍ୟାଣ୍ଡେଲ, ତ ମାର୍କେଟ ଏଇଠୁ ଏତିକି ଆସିଲା, ଏଇ ପର୍ଯ୍ୟନ୍ତ ଡାଉନକୁ ଆସିଛି, ଦେନ୍ ବାୟର ଷ୍ଟ୍ରଙ୍ଗ ହେବାରୁ ମାର୍କେଟ ଯାଇକି ଏଠି କ୍ଲୋଜିଂ ହେଇଛି, ମେ ବି ଟାଇମ ସରିଯିବାରୁ। ବଟ୍ ଆଫ୍ଟର that May ବି ଏଠି ଷ୍ଟାର୍ଟ ହେଇକି ଏଗେନ୍ ଗ୍ରୀନ କ୍ୟାଣ୍ଡେଲ ହେଇପାରେ, ଏଗେନ୍ ବୁଲିଶ କ୍ୟାଣ୍ଡେଲ ଯିବ ଏମିତି। ସୋ ଯଦି ବାୟର ଷ୍ଟ୍ରଙ୍ଗ ଅଛନ୍ତି, ସୋ ତେଣୁ ୟାର ଗଠନଟା ଏଇଭଳି ହେଇଥାଏ। ତ ଫିର ବି ଏଠି ଆମେ କଣ ବୁଝିବେ ନା ଇଏ ଗୋଟେ ବାଇଂ କ୍ୟାଣ୍ଡେଲ ବା ବୁଲିଶ କ୍ୟାଣ୍ଡେଲ, ଇଏ ବେରିଶ କ୍ୟାଣ୍ଡେଲ ନୁହଁ, ରେଡ୍ କଲର ହଉ କିମ୍ବା ଗ୍ରୀନ କ୍ୟାଣ୍ଡେଲ, ଗ୍ରୀନ କଲର କ୍ୟାଣ୍ଡେଲଟେ ହଉନା କାହିଁକି। ସୋ ୟାର ଗଠନ ରହିଲା ଏମିତି, ଯୋଉଥିରେ କି ଆମେ ଜାଣିଲେ କି ଇଏ ବୁଲିଶ, ବର୍ତ୍ତମାନ ବାୟର ଷ୍ଟ୍ରଙ୍ଗ ଅଛନ୍ତି, ମାର୍କେଟ ଅପ୍ ଯିବାର ଚାନ୍ସେସ୍ ହାଇ ରହିଛି। କିନ୍ତୁ କୋଉ ଲେଭେଲରେ ଆମେ ୟାକୁ ୟୁଜ କରିବା ସେଟା ତ ଅଲଗା କଥା। ରାଇଟ୍ ଲୋକେସନ ଆମେ ଚୁଜ୍ କରିକି ଆମେ ଏଇ ଟ୍ରେଡକୁ ଆମେ ୟୁଜ କରିବା। ଓକେ, ସୋ ଇଏ ଥିଲା ରେଡ୍ କ୍ୟାଣ୍ଡେଲ। ଚାଲନ୍ତୁ ଆମେ ଗ୍ରୀନ କ୍ୟାଣ୍ଡେଲ ଆମେ ଦେଖିବା। ସେମିତି ଯଦି ଆମେ ଗ୍ରୀନ କ୍ୟାଣ୍ଡେଲ, ଗ୍ରୀନ କଲର ଆମେ ଯଦି କ୍ୟାଣ୍ଡେଲ ଦେଖିବା, ତାହେଲେ ସୋ ଆଉ ଗୋଟେ କ୍ୟାଣ୍ଡେଲଟେ ଆମେ ନେଇଯିବା ସେମିତି। ଫର ଏକ୍ସାମ୍ପଲ, ମାର୍କେଟ ଏଇ ଲେଭେଲରୁ ହିଁ ମାର୍କେଟରେ କଣ ନା ସେଲର୍ସ ମାନେ ଷ୍ଟ୍ରଙ୍ଗ ହେଇଗଲେ। ଓକେ, ସେଲର ଷ୍ଟ୍ରଙ୍ଗ ହେଇକି ମାର୍କେଟକୁ ପୁରା down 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 ଏଇ ପର୍ଯ୍ୟନ୍ତ ଆଣିଲେ। ଓକେ, ଏ ପର୍ଯ୍ୟନ୍ତ ଡାଉନକୁ ଆଣିଲେ। ଓକେ, ଏଇ ପର୍ଯ୍ୟନ୍ତ ଡାଉନକୁ ଆଣିଲେ। ବଟ୍ ଯେତେବେଳେ ସେଲର୍ସ ମାନେ ଷ୍ଟ୍ରଙ୍ଗ ହେଇଛନ୍ତି, ତା ପରବର୍ତ୍ତୀ ସମୟରେ ଯେତେବେଳେ ବାୟର୍ସ ମାନେ ଷ୍ଟ୍ରଙ୍ଗ ହେଇଯାଉଛନ୍ତି, ତ ମାର୍କେଟକୁ କଣ କରୁଛନ୍ତି ନା ଏମିତି ପୁଣି ଉପରକୁ ଉଠେଇ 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 ନେଇକି ମାର୍କେଟକୁ ଏମିତି ଉଠେଇକି ନେଇଗଲେ। ନେଲା ପର ସମୟରେ ପୁଣି ଉଠେଇ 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 ନେଇକି ମାର୍କେଟରେ କଣ ନା ଏଠି ବାୟର୍ସ ଏମିତି ହେଭି ହେଇଗଲେ, ବାୟର୍ସ ଏମିତି ହେଭି ହେଇଗଲେ। ଓକେ, ଯେତେବେଳେ ବାୟର୍ସ ଏଇଭଳିଆ ହେଭି ହଉଛନ୍ତି, ତ ଏଠି କଣ ନା ବର୍ତ୍ତମାନ ଏଠି ସେଲର୍ସ କୋଉଠୁ କୋଉ ପର୍ଯ୍ୟନ୍ତ ଅଛନ୍ତି ନା ବର୍ତ୍ତମାନ ଯଦି ଆମେ ଦେଖିବା, ସେଲର୍ସ କୋଉଠୁ ଅଛନ୍ତି ନା ଏଇଠୁ ମାର୍କେଟ ଓପେନ ହେଇଥିଲା, ମାର୍କେଟ ଓପେନିଂ ପ୍ରାଇସ୍ ଥିଲା ଏଇ ଲେଭେଲରୁ। ତେଣୁ ସେଲର୍ସ ମାନେ ଏଇଠୁ ଏଇ ପର୍ଯ୍ୟନ୍ତ ମାର୍କେଟକୁ ଡାଉନ ଆଣିଥିଲେ। ବଟ୍ ଆଫ୍ଟର that ମାର୍କେଟରେ ବାୟର୍ସ ମାନେ ଯେତେବେଳେ ଷ୍ଟ୍ରଙ୍ଗ ହଉଛନ୍ତି, ତ ମାର୍କେଟକୁ କଣ କରୁଛନ୍ତି ନା ଏଇ ଲେଭେଲରୁ ଏଇ ଲେଭେଲ ପର୍ଯ୍ୟନ୍ତ ମାର୍କେଟକୁ ବାୟର୍ସ ମାନେ ମୁଭ୍ କରୁଛନ୍ତି। ତ ବର୍ତ୍ତମାନ ଯଦି ଆମେ ଦେଖିବା, ବାୟର୍ସ ଆହୁରି ହେଭି ଷ୍ଟ୍ରଙ୍ଗ ଅଛନ୍ତି ସେଇ ସେମ୍ ଟାଇମ ଫ୍ରେମରେ। ତ ଏଠି ବି ବାୟର୍ସ ମାନେ ଷ୍ଟ୍ରଙ୍ଗ ଅଛନ୍ତି, ବଟ୍ ଇଏ ରେଡ୍ କ୍ୟାଣ୍ଡେଲ ହେଇଛି, maybe after that time ହେଲା, ଟାଇମ ହେଇଗଲା ଯେହେତୁ। ତ ଏଠି ସେଇ ସେମ୍ ଟାଇମ ଫ୍ରେମ୍ ଭିତରେ ଯଦି ଏମିତି ଆହୁରି ଯଦି ଆସୁଛି, ତାହେଲେ ଇଏ ଆହୁରି ଭଲ। ଏମିତି ଯଦି ଗ୍ରୀନ କ୍ୟାଣ୍ଡେଲଟା ଯଦି ହାମାରଟା ହେଉଛି, ତାହେଲେ ଆହୁରି ଭଲ, because ୟାର ଷ୍ଟ୍ରକ୍ଚର ହଉଛି ଏଇଭଳିଆ, ହାମାର କ୍ୟାଣ୍ଡେଲର ଗଠନ ହଉଛି ଏଇଭଳିଆ। ତେଣୁ ଏଠି ହାଇ କନଫର୍ମେସନ ରହିବ। ଏଇ ଯଦି ଗ୍ରୀନ କ୍ୟାଣ୍ଡେଲଟା ଯଦି ହଉଛି ହାମାର କ୍ୟାଣ୍ଡେଲଟେ, ତାହେଲେ ଆହୁରି ଅଧିକ କନଫର୍ମେସନ। ଆଉ ଗୋଟେ ଜିନିଷ ଧ୍ୟାନ ଦେବେ, ବଡି ତୁଳନାରେ ୱିକଟା କମ ସେ କମ, ଏଇ ଯୋଉ କ୍ୟାଣ୍ଡେଲର ଷ୍ଟିକଟା କମ ସେ କମ 2 ଗୁଣା ହେବା ଦରକାର, ମିନିମମ୍ 2 ଗୁଣା। ତାଠୁ ଯେତେ ଅଧିକ ହବ ସେତେ ବେଟର ରହିବ, ହାଇ ପ୍ରୋବାବିଲିଟି କ୍ୟାଣ୍ଡେଲଟେ ହବ। ତେଣୁ ଏଇ କ୍ୟାଣ୍ଡେଲ ଗୁଡାକ, ଏଇ ହାମାର କ୍ୟାଣ୍ଡେଲ ଗଠନ ହଉଛି ଏଇଭଳିଆ। ତ ଏଇ କ୍ୟାଣ୍ଡେଲ ଆମକୁ କୋଉ ଜାଗାରେ ଦେଖାଦେଲେ ଆମେ ବାଇ ସେଲ୍ କରିବା, ତାର ଭିଡିଓ ଅଲରେଡି ଚ୍ୟାନେଲରେ ଅଛି, ଅଲରେଡି ଅଛି। ପ୍ଲେଲିଷ୍ଟକୁ ଯାଆନ୍ତୁ, କମ୍ପ୍ଲିଟ କ୍ୟାଣ୍ଡେଲଷ୍ଟିକ୍ ଚାର୍ଟ ପାଟର୍ନ ଆପଣ ପାଇପାରିବେ। ତ ଅଲରେଡି ରହିଛି, ଭିଡିଓର ଲିଙ୍କଟା ବି ମୁଁ ଆପଣଙ୍କୁ ଦେଇଦେବି ଡିସ୍କ୍ରିପସନରେ, ଆପଣ ଚେକ୍ କରିକି ଆପଣ ଦେଖିପାରିବେ। ବଟ୍ ଆମକୁ ରାଇଟ୍ ଲୋକେସନରେ ଏଇ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନକୁ ଆମକୁ ୟୁଜ କରିବାକୁ ପଡିବ। ରାଇଟ୍ ଲୋକେସନ ମାନେ କଣ? ଯେହେତୁ ହାମାର କ୍ୟାଣ୍ଡେଲକୁ ଆମେ ସବୁବେଳେ ସପୋର୍ଟ ଏରିଆରେ ଆମେ ୟୁଜ କରିବା କିମ୍ବା ରେଜିଷ୍ଟାନ୍ସ ବିକେମ୍ ସପୋର୍ଟ, ୟାକୁ ବ୍ରେକଆଉଟ କଲା ପରେ ଯେତେବେଳେ ରିଟେଷ୍ଟ କରିବା ପାଇଁ ମାର୍କେଟ ଆସିବ, ସେଇ ଲେଭେଲରେ ଯଦି ଆମକୁ କ୍ୟାଣ୍ଡେଲଟେ ଦେଖାଯାଉଛି, ତାହେଲେ ଆମେ ସେଇ ଲେଭେଲରେ ଆମେ ୟାକୁ ବାଇ କରିକି ଆମେ ଟ୍ରେଡ୍ କରିପାରିବା। ସୋ ଇଏ ଥିଲା ହାମାର କ୍ୟାଣ୍ଡେଲର ଷ୍ଟ୍ରକ୍ଚର କ୍ରିଏଟ୍ କେମିତି, ୟାର ଗଠନ କେମିତି ରହୁଛି। ତ ଏତିକି ଆମେ ଆଜି ଶିଖିଲେ। ତ ଯଦି ଆପଣମାନେ ଚାହୁଁଛନ୍ତି ଆଗକୁ ଆହୁରି ଶିଖିବା ପାଇଁ, ଆହୁରି ଭଲ ଭଲ କଣ୍ଟେଣ୍ଟ ଆପଣ ଜାଣିବା ପାଇଁ, ପ୍ରପରଲି କ୍ଲାସ 0 ଟୁ ହିରୋ ପର୍ଯ୍ୟନ୍ତ, यानी କି A to Z ପର୍ଯ୍ୟନ୍ତ, ବେସିକ ଟୁ ଆଡଭାନ୍ସ ଲେଭେଲ ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ କଣ୍ଟାକ୍ଟ ନମ୍ବର ଅଛି, ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ଆମର ପ୍ରତି ମାସରେ ନ୍ୟୁ ନ୍ୟୁ ବ୍ୟାଚେସ୍ କ୍ଲାସେସ୍ ପ୍ରୋଭାଇଡ କରାଯାଉଛି, ଯୋଉ କି ବେସିକ ଟୁ ଆଡଭାନ୍ସ ପର୍ଯ୍ୟନ୍ତ ଆପଣଙ୍କୁ ଶିଖାଯିବ, ଯାହାକି ସ୍ମାର୍ଟ ମନି କନସେପ୍ଟ ସହିତ ITC, ଏଇଭଳିଆ ବହୁତ ସାରା ଷ୍ଟ୍ରାଟେଜି ଆପଣ ଜାଣିପାରିବେ।
ସୋ ଇଏ ତ ଜଷ୍ଟ ବେସିକ୍ ଭିଡ଼ିଓସ୍, ଯୋଉ କି ୟୁଟ୍ୟୁବ ଚ୍ୟାନେଲ ପାଇଁ ଫ୍ରି ଭିଡ଼ିଓସ୍। ବଟ୍ ଆପଣ ଯଦି ଶିଖିବାକୁ ଚାହିଁବେ, ତାହେଲେ ଆପଣଙ୍କୁ କମ୍ପ୍ଲିଟଲି ଆପଣଙ୍କୁ କୋର୍ସ ପ୍ରୋଭାଇଡ କରିଯିବ, ତାହା ବି ଓଡ଼ିଆରେ। ଆଉ ତା ସହିତ ଯଦି ଆପଣ out of country, out of ଷ୍ଟେଟ୍ରୁ ଯେଉଁମାନେ ବି ଆସୁଛନ୍ତି, ସେମାନଙ୍କୁ ବି କ୍ଲାସ୍ ଦିଆଯାଉଛି, ସେମାନଙ୍କ ପାଇଁ ହିନ୍ଦୀରେ କ୍ଲାସେସ୍ ଦିଆଯାଉଛି। ବଟ୍ ଓଡ଼ିଶା ପାଇଁ ଖାସ କରି ଡିସକାଉଣ୍ଟ ପ୍ରାଇସ୍ ଚାଲିଛି, ଯୋଉଥିପାଇଁ ଆମେ ଲୋ କଷ୍ଟରେ କ୍ଲାସେସ୍ ପ୍ରୋଭାଇଡ କରାଯାଉଛି। ସୋ ଆପଣ ଚାହିଁବେ ତାହେଲେ ଆପଣ ଡିସ୍କ୍ରିପସନ କଣ୍ଟାକ୍ଟ ନମ୍ବର ଅଛି, ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। Okay, thank you very much. ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ, ତାକି ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣଙ୍କୁ ଯିବ। Thank you very much. Thank you for watching.